ନିମ୍ନମାନର ଛତୁଆକୁ ନେଇ ଖବର ପ୍ରସାରଣ ପରେ ଚେତିଲେ ପ୍ରଶାସନ। ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା କଳ୍ପନା ଲେଙ୍କା। ବରଗଡ଼ର ଛତୁଆ ସହିତ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ସୂର୍ଯ୍ୟମୁଖୀ ଏସ୍ଏଚ୍ଜି ଯେଉଁ ନିମ୍ନମାନର ଛତୁଆ ତିଆରି କରୁଥିବା ନେଇ ଅଭିଯୋଗ ଆସିଲା, ତାର ମଧ୍ୟ ତଦନ୍ତ କରୁଛନ୍ତି। କଳ୍ପନା ଲେଙ୍କା କହୁଛନ୍ତି କି ସୂର୍ଯ୍ୟମୁଖୀ କେନ୍ଦ୍ରରେ ଛତୁଆ ନଥିଲା, ହେଲେ ନିମ୍ନମାନର ବାଦାମ ରଖିଥିବା ସେ ଦେଖିବାକୁ ପାଇଛନ୍ତି। ଆଗକୁ ଘଟଣାର ତଦନ୍ତ ପରେ ଯଦି କୌଣସି ତ୍ରୁଟି ଥିବ, ତାହେଲେ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଉଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟ। ଆଗକୁ କିଭଳି ଭାବରେ ଏଭଳି ଆଉ ଅଭିଯୋଗ ନ ଆସିବ, ସେ ନେଇ ସମସ୍ତଙ୍କୁ ତାଗିଦ ମଧ୍ୟ କରୁଛନ୍ତି। ଗତ କିଛି ଦିନ ତଳେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗରେ ବରଗଡ଼ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ବରଗଡ଼ ସହରର ଅନେକ ମହିଳା ଓ ଯୁବତୀ। ଏହାପରେ ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚି ତଦାରଖ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟ।
ତେଣୁ ଆଜି ଯାହା ମୁଁ ଦେଖିଲି, ଦୁଇଟା ଜାଗାରେ ଦୁଇ ପ୍ରକାର ମାନ ଦେଖିଲି। ଗୋଟେ ଜାଗାରେ ମାନେ ବାଦାମର ଶୁଦ୍ଧତା ଦେଖିଲି, ଗୋଟେ ପାଖରେ ବାଦାମର ତେଲିଆ ଯେଉଁଗୁଡ଼ାକ ଅସ୍ୱଚ୍ଛ ଜିନିଷଟା ଦେଖିଲି। ତେଣୁ ଏଇ ଯେଉଁ ଦୁଇ ପ୍ରକାର କେମିତି ସମ୍ଭବ ହେଇପାରେ? ଯେଉଁ ଜାଗାରୁ ଆଣୁଛନ୍ତି ସେମାନେ ଗୋଟେ ଜାଗାରୁ ଆଣନ୍ତୁ, ଶୁଦ୍ଧତା ଥାଉ, ସ୍ୱଚ୍ଛତା ଥାଉ, ଭଲ ଜିନିଷ ପିଲାମାନଙ୍କ ପାଖରେ ପହଞ୍ଚୁ, ସେଇଟା ସରକାର ସବୁବେଳେ ଚାହେଁ। ମୁଁ ତ ଦୁଇଟା ଛତୁଆ ସେଣ୍ଟରକୁ ଆପଣଙ୍କ ପାଖରେ ଦୁଇଟାକୁ ମାନେ କମ୍ପେୟାର କରୁଛି। ଯଦି ଶୁଭଦର୍ଶିନୀ ପାଖରେ ଭଲ ବାଦାମ ରହୁଛି, ତାହେଲେ ଏ ସୂର୍ଯ୍ୟମୁଖୀ ପାଖରେ ବାଦାମଟା କାହିଁକି? ଦେଖନ୍ତୁ, ବାହାରକୁ ଯାହା ବାହାରିଛି ଆପଣମାନେ ଦେଖିଛନ୍ତି, ପବ୍ଲିକ ଦେଖିଛି, ସେଇଟା ତ ବର୍ତ୍ତମାନ ସେଠି ସେସବୁ ଜିନିଷ ନଥିଲା। କେବଳ ମୁଁ ଯାହା ଦେଖିଲି, ବର୍ତ୍ତମାନ ମାନ ନିର୍ଣ୍ଣୟ କଲୁ, କିଛି ଠିକ୍ ନଥିଲା।
ନିମ୍ନମାନର ଛତୁଆକୁ ନେଇ ଖବର ପ୍ରସାରଣ ପରେ ଚେତିଲେ ପ୍ରଶାସନ। ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା କଳ୍ପନା ଲେଙ୍କା। ବରଗଡ଼ର ଛତୁଆ ସହିତ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ସୂର୍ଯ୍ୟମୁଖୀ ଏସ୍ଏଚ୍ଜି ଯେଉଁ ନିମ୍ନମାନର ଛତୁଆ ତିଆରି କରୁଥିବା ନେଇ ଅଭିଯୋଗ ଆସିଲା, ତାର ମଧ୍ୟ ତଦନ୍ତ କରୁଛନ୍ତି। କଳ୍ପନା ଲେଙ୍କା କହୁଛନ୍ତି କି ସୂର୍ଯ୍ୟମୁଖୀ କେନ୍ଦ୍ରରେ ଛତୁଆ ନଥିଲା, ହେଲେ ନିମ୍ନମାନର ବାଦାମ ରଖିଥିବା ସେ ଦେଖିବାକୁ ପାଇଛନ୍ତି। ଆଗକୁ ଘଟଣାର ତଦନ୍ତ ପରେ ଯଦି କୌଣସି ତ୍ରୁଟି ଥିବ, ତାହେଲେ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଉଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟ। ଆଗକୁ କିଭଳି ଭାବରେ ଏଭଳି ଆଉ ଅଭିଯୋଗ ନ ଆସିବ, ସେ ନେଇ ସମସ୍ତଙ୍କୁ ତାଗିଦ ମଧ୍ୟ କରୁଛନ୍ତି। ଗତ କିଛି ଦିନ ତଳେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗରେ ବରଗଡ଼ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ବରଗଡ଼ ସହରର ଅନେକ ମହିଳା ଓ ଯୁବତୀ। ଏହାପରେ ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚି ତଦାରଖ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟ।
ତେଣୁ ଆଜି ଯାହା ମୁଁ ଦେଖିଲି, ଦୁଇଟା ଜାଗାରେ ଦୁଇ ପ୍ରକାର ମାନ ଦେଖିଲି। ଗୋଟେ ଜାଗାରେ ମାନେ ବାଦାମର ଶୁଦ୍ଧତା ଦେଖିଲି, ଗୋଟେ ପାଖରେ ବାଦାମର ତେଲିଆ ଯେଉଁଗୁଡ଼ାକ ଅସ୍ୱଚ୍ଛ ଜିନିଷଟା ଦେଖିଲି। ତେଣୁ ଏଇ ଯେଉଁ ଦୁଇ ପ୍ରକାର କେମିତି ସମ୍ଭବ ହେଇପାରେ? ଯେଉଁ ଜାଗାରୁ ଆଣୁଛନ୍ତି ସେମାନେ ଗୋଟେ ଜାଗାରୁ ଆଣନ୍ତୁ, ଶୁଦ୍ଧତା ଥାଉ, ସ୍ୱଚ୍ଛତା ଥାଉ, ଭଲ ଜିନିଷ ପିଲାମାନଙ୍କ ପାଖରେ ପହଞ୍ଚୁ, ସେଇଟା ସରକାର ସବୁବେଳେ ଚାହେଁ। ମୁଁ ତ ଦୁଇଟା ଛତୁଆ ସେଣ୍ଟରକୁ ଆପଣଙ୍କ ପାଖରେ ଦୁଇଟାକୁ ମାନେ କମ୍ପେୟାର କରୁଛି। ଯଦି ଶୁଭଦର୍ଶିନୀ ପାଖରେ ଭଲ ବାଦାମ ରହୁଛି, ତାହେଲେ ଏ ସୂର୍ଯ୍ୟମୁଖୀ ପାଖରେ ବାଦାମଟା କାହିଁକି? ଦେଖନ୍ତୁ, ବାହାରକୁ ଯାହା ବାହାରିଛି ଆପଣମାନେ ଦେଖିଛନ୍ତି, ପବ୍ଲିକ ଦେଖିଛି, ସେଇଟା ତ ବର୍ତ୍ତମାନ ସେଠି ସେସବୁ ଜିନିଷ ନଥିଲା। କେବଳ ମୁଁ ଯାହା ଦେଖିଲି, ବର୍ତ୍ତମାନ ମାନ ନିର୍ଣ୍ଣୟ କଲୁ, କିଛି ଠିକ୍ ନଥିଲା।